ନମସ୍କାର, ମୁଁ ମଧୁସ୍ମିତା ଆପଣ ସମସ୍ତଙ୍କ ମଧୁସ୍ କୁକ୍ ହାଉସ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଆମ ଓଡ଼ିଶା ପ୍ରସିଦ୍ଧ ଛେନାପୁର ଦିଆ ସୁଜି କାକରା ବନେଇକି ଦେଖେଇବି। ଏ ପିଠାକୁ ଆପଣ ଯେକୌଣସି ପର୍ବପର୍ବାଣୀରେ ବନେଇ ପାରିବେ। ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ତ ଚାଲନ୍ତୁ ଦେଖିନେବା ସୁଜି କାକରା ପାଇଁ ସବୁ କ'ଣ କ'ଣ ଜିନିଷ ଦରକାର। ଏଠି ମୁଁ 1 କପ୍ ସୁଜି ନେଇଛି, ତା ସହିତ ମୁଁ 1.5 କପ୍ ପାଣି ନେଇଛି। ଆପଣ ସବୁବେଳେ ମନେ ରଖିଥିବେ, ଯେଉଁ କପ୍ରେ ସୁଜିକୁ ମାପିଛନ୍ତି ସେଇ କପ୍ରେ ହିଁ ପାଣିକୁ ମାପିବେ। ହାଫ୍ କପ୍ ଗୁଡ଼, ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ନେଇପାରିବେ। ଫାଳେ ନଡ଼ିଆକୁ ଏମିତି କୋରିକି ନେଇଛି। ଆପଣଙ୍କ ପାଖରେ ଯଦି କୋରଡ଼ା ନାହିଁ, ଆପଣ ଆକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। 2 ଚାମଚ ଚିନି, 3 ଚାମଚ ଛେନା, କିଛି ଗୁଜୁରାତିର ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ପିଞ୍ଚ ଲୁଣ ଆଉ ଛାଣିବା ପାଇଁ କିଛି ତେଲ। ପୁର ବନେଇବା ପାଇଁ ଏଠି ଗୋଟେ ମୁଁ ପ୍ୟାନ୍କୁ ବସେଇ ନେଇଛି। ଏଥିରେ ଏବେ ହାଫ୍ କପ୍ ଗୁଡ଼କୁ ଦେଇଦେବା। ଆପଣ ଯଦି ଏମିତି ଗୁଡ଼ ନେଉଛନ୍ତି ତ ପାଣି ଦେବା ଦରକାର ନାହିଁ। ଯଦି ଶୁଖିଲା ଗୁଡ଼ ନେଉଛନ୍ତି ତାହେଲେ ଆପଣ ଏଥିରେ 2 ଚାମଚ ପାଣି ଦେଇଦେବେ, ଯାହାଦ୍ୱାରା ଏଇଟା ଭଲସେ ମେଲ୍ଟ ହେଇଯିବ। ଏଠି ଆମର ଗୁଡ଼ ମେଲ୍ଟ ହେଇଗଲାଣି। ଏଥିରେ ଆମେ ନଡ଼ିଆ କୋରା ଆଉ ଛେନାକୁ ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ହାଫ୍ ଚାମଚ ଗୁଜୁରାତିର ଗୁଣ୍ଡ ଓ ହାଫ୍ ଚାମଚ ଗୋଲମରିଚର ଗୁଣ୍ଡକୁ ଦେଇ ଆଉ ଥରେ ୟାକୁ ଭଲ ଭାବରେ ମିଶାଇ ନେବେ। ଏମିତି ନଡ଼ିଆ ଛେନା ପୁରରେ ଗୁଜୁରାତିର ଗୁଣ୍ଡ ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ଦେଖିପାରୁଛନ୍ତି, ପୁରରୁ ଟିକେ ପାଣି ବାହାରୁଛି। ଏ ପାଣି ମରିବା ପର୍ଯ୍ୟନ୍ତ ଆକୁ ଟିକେ ଫ୍ରାଏ କରିବେ। ବେଶୀ ବି ପୁରକୁ ଶୁଖିଲା ଭାଜିବେନି, କାରଣ ବେଶୀ ଭାଜିଲେ ପୁରଟା ଝୁରଝୁରା ହେଇଯିବ ଆଉ ସେମିତି ହେଲେ ପିଠାଟା ଫାଟିଯାଇପାରେ। ଦେଖିପାରୁଛନ୍ତି, ପୁରରୁ ଏବେ ପାଣି ମରିଗଲାଣି। ଏବେ ଏଠି ଆମର ପୁର ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ଗୋଟେ ପ୍ଲେଟ୍କୁ କାଢ଼ି କିଛି ସମୟ ଥଣ୍ଡା ହେବା ପାଇଁ ଦେବା। ଆଉ ସେତିକି ଭିତରେ ଚାଲନ୍ତୁ ଆମେ ସୁଜିର ଜନ୍ତୁଣି ତିଆରି କରିନେବା। ସୁଜିର ଜନ୍ତୁଣି ତିଆରି କରିବା ପାଇଁ ଏଠି ଗୋଟେ କଡ଼େଇରେ ମୁଁ 1.5 କପ୍ ପାଣି ନେଇଛି। ଏବେ ଆକୁ ଗରମ ହେବା ପାଇଁ ଦେବା। ପାଣି ଏଠି ଆମର ହାଲକା ଗରମ ହେଇଯାଇଛି। ଏବେ ଏଥିରେ ହାଫ୍ ଇଞ୍ଚ ଲୁଣ, 2 ଚାମଚ ଚିନି ଓ ଗୁଜୁରାତିର ଗୁଣ୍ଡକୁ ଦେଇ ଭଲ ଭାବରେ ମିଶାଇ ନେବା। ଆଉ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଆକୁ ଟିକେ ଫୁଟିବା ପାଇଁ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ପାଣି ଏଠି ଆମର ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଦେବେ। ଆଉ ଏମିତି ଗୋଟେ ହାତରେ ସୁଜିକୁ ଏମିତି ପକେଇବେ, ଆଉ ଗୋଟେ ହାତରେ ପିଠା ଖଡ଼ିକା ଦ୍ୱାରା ସୁଜିକୁ ଚଲେଇବେ। ମନେ ରଖିଥିବେ, ଏକା ସାଙ୍ଗରେ ସବୁ ସୁଜିକୁ ପକେଇବେନି, କାରଣ ଏମିତି ଏକା ସାଙ୍ଗରେ ପକେଇଲେ ସୁଜିଟା ବିଣ୍ଡା ହେଇପାରେ। ଆଉ ବିଣ୍ଡା ନ ଆସିବା ପାଇଁ ଆକୁ ଏମିତି ଆପଣ କଣ୍ଟିନ୍ୟୁଅସଲି ଚଲାଉଥିବେ। ମୁଁ ଆପଣଙ୍କୁ ଆଉ ଥରେ ବି କହୁଛି, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ, କାରଣ ସୁଜି ବହୁତ ଜଲ୍ଦି ପାଣି ଟାଣି ନିଏ, ଯାହାଦ୍ୱାରା ସୁଜିରେ ବିଣ୍ଡା ଆସିଯିବ। ଆଉ ସୁଜିରେ ଏମିତି ବିଣ୍ଡା ଆସିଲେ ଆମର ଜନ୍ତୁଣିଟା ଭଲସେ ତିଆରି ହେଇପାରିବନି। ଆଉ ବିଣ୍ଡା ନ ଆସିବା ପାଇଁ ଆପଣ ଏହାକୁ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ। ଏବେ ସୁଜିକୁ ସିଝିବା ପାଇଁ ଆମେ 2ରୁ 3 ମିନିଟ୍ ପାଇଁ ଟିକେ ଘୋଡ଼େଇ ନେବା। ଏଇଟା ଏମିତି ଘୋଡ଼େଇକି 2 ମିନିଟ୍ ହେଇଯାଇଛି। ଏବେ ଆକୁ ଆମେ ଆଉ ଥରେ ଭଲସେ ଚଲେଇ ନେବା। ଏମିତି ଭଲସେ ଚଲେଇବେ, ନହେଲେ ତଳଟା ଲାଗିଯାଇପାରେ। ଦେଖିପାରୁଛନ୍ତି, ଏଇଟା କଡ଼େଇରୁ ଏବେ ଛାଡ଼ି ଯାଉଛି, ତାମାନେ ଜାଣିବେ ଯେ ଏଇଟା ଭଲସେ ସିଝିଗଲାଣି। ଆକୁ ଏଠି ଆମେ ଏମିତି ବେଶୀ ସମୟ ଏଠି ରଖିବାନି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ଗୋଟେ ପ୍ଲେଟ୍କୁ କାଢ଼ି କିଛି ସମୟ ଥଣ୍ଡା ହେବା ପାଇଁ ଦେବା। ଏଇଟା ଥଣ୍ଡା ହେଇଯାଇଛି। ହାତରେ ଧରିହେଲା ପରେ ହାତରେ ଟିକେ ଏମିତି ତେଲ ଲଗେଇବେ, ତାପରେ ଆକୁ ଏମିତି ଭଲସେ ଚକଟିବେ। ଆକୁ ଏମିତି ଆପଣ 4ରୁ 5 ମିନିଟ୍ ପାଇଁ ଭଲସେ ଚକଟି ନେବେ। ଏମିତି ଚକଟିବା ଦ୍ୱାରା ପିଠାଟା ଫାଟି ନଥାଏ କିମ୍ବା ଯେତେବେଳେ ବି ଆମେ ପିଠାକୁ ଛାଣୁଛେ ଏଇଟା ଫିଟିଯିବନି।
ଆକୁ ଏମିତି ଚକଟିକି 5 ମିନିଟ୍ ହେଇଯାଇଛି। ଏବେ ଆକୁ ଆମେ ସମାନ ସାଇଜ୍ ଗୁଳାରେ ଡିଭାଇଡ଼ କରିନେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଗୁଳାକୁ ଛୋଟ ବଡ଼ ମଧ୍ୟ କରିପାରିବେ। ଏବେ ଆମେ ଏଥିରେ ପୁରକୁ ଦେଇଦେବା। ପ୍ରଥମେ ହାତରେ ଟିକେ ତେଲ ଲଗେଇଦେବେ, କାରଣ ଏମିତି ତେଲ ଲଗେଇଲେ ପିଠାକୁ ଆପଣ ଭଲସେ ଗୋଲ କରିପାରିବେ। ତାପରେ ଏମିତି ଗୋଟେ ଗୁଳାକୁ ନେଇ ଆକୁ ଭଲସେ ପ୍ରେସ୍ କରିବେ। ଏମିତି ପ୍ରେସ୍ କରିବା ଦ୍ୱାରା ପିଠାଟା ବିଲକୁଲ ଫାଟି ନଥାଏ। ତାପରେ ଆକୁ ଏମିତି ଆପଣ ଗୋଲ ବନେଇ ନେବେ। ଦେଖିପାରୁଛନ୍ତି, ଏଠି ପୁରା ଚିକଣ ଅଛି, ବିଲକୁଲ ବି ଏଥିରେ କ୍ରାକ୍ ନାହିଁ। ଏମିତି ହିଁ ବନେଇବେ। ଏମିତି କରିବା ଦ୍ୱାରା ପିଠାଟା ଆମର ଫାଟିବନି। ଏବେ ଆମେ ଏଥିରେ ଦେଇଦେବା ପୁର। ଆଉ ମନେ ରଖିଥିବେ, ବେଶୀ ବି ଓଭର କରି ପୁର ଦେବେନି, ନହେଲେ ପିଠାଟା ଛାଣି ହେଲା ବେଳେ ବାହାରି ଯାଇପାରେ। ତାପରେ ଏମିତି ଆକୁ ଧରିକି ପିଠାର ଚାରିପଟକୁ ଭଲ ଭାବରେ ସିଲ୍ କରିନେବେ। ତାପରେ ଏମିତି ମଝିକୁ ଛାଡ଼ି ଚାରିପଟୁ ଜେଣ୍ଟଲି ପ୍ରେସ୍ କରିନେବେ। ଦେଖିପାରୁଛନ୍ତି, ଏଥିରେ କିଛି ବି ଲମ୍ସ କି କ୍ରାକ୍ ନାହିଁ, ପୁରା ଚିକଣ ଅଛି।
ତ ସେମ୍ ପ୍ରୋସେସ୍ରେ ବାକି ପିଠା ସବୁ ବନେଇ ନେବା।
ଦେଖନ୍ତୁ, ଆମର ଏଠି ଏତିକି ପିଠା ତିଆରି ହେଇଯାଇଛି। ଏବେ ଆମେ ଆକୁ ଛାଣି ନେବା। ତା ସହିତ ପୁର ଦେଲା ପରେ ଆମର ଏଠି ଏତିକି ପୁର ବଳି ଯାଇଛି। ଆପଣ ଆକୁ ନେକ୍ସଟ ଟାଇମ୍ ପାଇଁ ଫ୍ରିଜରେ ଷ୍ଟୋର୍ କରି କାକରା ମଧ୍ୟ ବନେଇ ପାରିବେ। ନହେଲେ ତ ଆମର ଓଡ଼ିଆରେ ବହୁତ ସାରା ପିଠା ଅଛି, ଯେକୌଣସି ପିଠା ପାଇଁ ଆକୁ ଆପଣ ପୁର ହିସାବରେ ୟୁଜ୍ କରିପାରିବେ। ପିଠାକୁ ଛାଣିବା ପାଇଁ ଏଠି ଗୋଟେ ମୁଁ କଡ଼େଇରେ ତେଲ ବସେଇ ନେଇଛି। ତେଲ ଆମର ଏଠି ଗରମ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେଉଛି। ଏବେ ଗୋଟେ ସାଇଡ଼୍ରୁ କେୟାରଫୁଲି ଗୋଟେ ପରେ ଗୋଟେ ପିଠାକୁ ଦେଇଦେବା। ମନେ ରଖିଥିବେ, ପିଠାକୁ ପକାଇଲା ପରେ ସାଙ୍ଗେ ସାଙ୍ଗେ ଆକୁ ଓଲଟେଇବେନି। ଆପଣ ଦେଖିପାରିବେ, 1ରୁ 2 ମିନିଟ୍ ଗଲା ପରେ ପିଠା ଆପେ ଆପେ ଉପରକୁ ଉଠି ଆସିବ। ପିଠା ଆମର ଉପରକୁ ଉଠି ଆସିଗଲାଣି। ଏବେ ଆକୁ କେୟାରଫୁଲି ଓଲଟେଇ ନେବେ। ଆକୁ ଏମିତି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ ହେବା ପାଇଁ ଦେବେ। ଆପଣ ଏଠି ଦେଖିପାରୁଛନ୍ତି, ଦୁଇ ପଟ ଯାକ ଭଲସେ ଫ୍ରାଏ ହେଇଯାଇଛି, ବଢ଼ିଆ କଲର୍ ମଧ୍ୟ ଆସିଛି। ଆକୁ ଆମେ ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା।
ଏବେ ଆମର ରେଡ଼ି ହେଇଗଲା ସ୍ୱାଦିଷ୍ଟ ସୁଜି କାକେରା। ଆଗକୁ ତ ଦୀପାବଳି ଆସୁଛି, ଆପଣ ଏ ରେସିପିକୁ ବନେଇ ଆପଣଙ୍କ ପରିବାର ଓ ସାଙ୍ଗସାଥିଙ୍କ ସହିତ ମଜା ନିଅନ୍ତୁ। ମୁଁ ଏଠି ଗୋଟେ କାକେରାକୁ ଭାଙ୍ଗିକି ଦେଖେଇ ନେଉଛି କ୍ଲୋଜ୍ରୁ। ଏଇଟା କେତେ ନରମ ଦେଖାଯାଉଛି, କେତେ ବଢ଼ିଆ ମଧ୍ୟ ଦେଖାଯାଉଛି। ଏମିତି ଛେନା, ନଡ଼ିଆ, ଗୁଡ଼ ପୁର ଦେବା ଦ୍ୱାରା ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଏମିତି ଗୋଟେ ନୂଆ ରେସିପି ସହିତ। Thank you.